ହେ ମନ ଭଜୁଥା ତୁଇ ହରି ନାମରେ।
ହଁ ହଁ।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ।
ହଁ।
ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭଗତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ।
ଆଗ ହରିନାମ ଯେ ସଂସାରରେ ସାର, ହରିନାମକୁ ଧରି ଭବୁ ଉଦ୍ଧାର।
ଧାର।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ତନ୍ୟ।
ଆସିଛୁ ଏକେଳା ହୋଇରେ ପାଗଳା, ଯିବୁ ବି ଏକେଲା ହୋଇ।
ହଇ।
ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ସମସ୍ତେ ଜନ୍ମ ହେଇକରି ସମସ୍ତଙ୍କର ମୃତ୍ୟୁ ଅଟଳ।
ହଁ।
ତେଣୁ କରି ମଣିଷ ଜନ୍ମ ପାଇଛୁ ବୋଲେ ଭଗବାନଙ୍କର ଆଶ୍ରିତ ନେମା, ଭଗବାନଙ୍କର ନାମ ସଂକୀର୍ତ୍ତନ କର୍ମା।
ହଇ ଗୋ। ହଁ।
ନହେଲେ ଭୀମ ଭୋଇ ଯାହା ମାଲିକାରେ ଲେଖିଛନ୍, ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଲିକାରେ ଲେଖିଛନ୍, ଆଜି କଳିଯୁଗରେ ସତ୍ୟ ହେଇଯିବା।
ଲେଖିଛନ୍। ହଁ ହଁ। ହେଇଯିବା।
କାଇଁ ବୋଲି ଲେଖିଲେ?
କାଇଁ ବୋଲି ଗୋ?
ଆରେ ଆସିଛୁ ଏକେଲା ହୋଇରେ ପାଗଲା, ତୁଇ ଯିବି ବୁଇ ଏକେଲା ହୋଇ।
ହଁ ହଁ।
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାନ ଭୁଇଁ। ଆରେ ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ। ହେ ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାନ ଭୁଇଁ। ଆରେ ପାଗଲା ମନ, ଆରେ ଅବଧା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ସେଥିର୍ ପାଇଁ କଳିଯୁଗର ଆୟୁଷ କେତେ ଜାଣିଛ?
କେତେ?
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କଳିଯୁଗର ଆୟୁଷ ହେଲା 4,32,000 ବର୍ଷ।
କାଇଁ ବୋଲି ଗୋ? ହଁ ହଁ।
ବୋଇଲେ ଇହାଦେ ତ ଖାଲି 2026 ହେଇଛି, ବୋଇଲେ ଏଇଟା ଗୋଟେ ସାପର ଲେଞ୍ଜକେ ମାରିଛୁ ଆମେ। କେତେ ବର୍ଷ ପର୍ଯ୍ୟନ୍ତ ଆମେ ହଜାର ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ବଞ୍ଚମା।
ହଁ ହଁ।
ଲୋକେ ଭଗବାନ ରଖତା ବେଲେ ୟେସ୍ ଗୋଟେ କରତି ଗୋ।
କିନ୍ତୁ କଳିଯୁଗରେ ମଣିଷଙ୍କର ପାପ ଭାରାଟା ଯେତେବେଳେ ବଢିଯିବା, ଇ କଳିଯୁଗର ଆୟୁଷ କମି କମି ଯିବା।
ହାଇ ଗୋ। ହଁ ହଁ।
ଭୀମ ଭୋଇ ମାଳିକାରେ କାଁ ଭଳି ଲେଖିଲେ?
କାଇଁ ବୋଲି ଗୋ?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ପୃଥିବୀ କମ୍ପିବ।
ହେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ରାଧେ। କଳିଯୁଗର ପୁଣ୍ୟ ଅଂଶ କମିକରି ପାପ ଅଂଶ ବଢିଯିବା।
ହଁ ହଁ।
ସେଇ ସମୟରେ ମା ଦୁର୍ଗାଙ୍କର 64ଟା ଯୁଗ୍ନି ଗାଁ ଗାଁ ବୁଲିକରି ମଣିଷର ମାଂସକେ ଖାଇବେ।
ହାଇ ଗୋ। ଖାଇ ବସବେ।
ଏ ମାଇ ବଏଲର ନି ଖାନ୍।
ଛି, ମଣିଷ ମାନେ ମଣିଷଙ୍କୁ ମାରିକରି ଖାଇବେ। ଇହାଦେ 2 ଦିନର ତଲର କଥା, ଯାତ୍ରା କରିବା ପାଇଁ ଯାଇଥିଲେ ଟ୍ରେନରେ, ଦିଲ୍ଲୀ ମୁମ୍ବାଇର କଥା।
ହଁ।
ତ ସେନେ କାଣା ହେଇଛି, ବହୁତ ବର୍ଷା ହଉଥିଲା ସେଇ ସମୟର କଥା, ଯେ ଗୋଟେ ପୁଅ 20 ବର୍ଷ ହଉଥାଏ ତାକେ।
କାଣା ହେଇଛେ? ହଁ। ହାଇ ଗୋ।
ତ ସେ 20 ବର୍ଷିଆ ପିଲା ଯାଇକରି ମନା କରୁଛି ଯେ ତୁମେ ଟ୍ରେନର କବାଟକେ ଟିକେ ବନ୍ଦ କରିଦିଅ, ବର୍ଷା ଭିତରକେ ପଶି ଆସୁଛି।
ହଁ। ହାଇ ଗୋ।
ଖାଲି ଏତିକି କଥାରେ ଛୁରୀ ବାହାର କଲା, ଆଉ ଗୋଟେ ଜଣ ତାକୁ ହତ୍ୟା କରିଦେଲା।
ୟା ଢିସ୍।
ସାଙ୍ଗେ ସାଙ୍ଗେ ସେ ପିଲାର ମୃତ୍ୟୁ ହେଇଗଲା।
ହଁ।
ବେଲେ ମଣିଷଙ୍କୁ ମଣିଷ ମାରବା ପାଇଁ କେତେ ସେକେଣ୍ଡ ଲାଗୁଛି?
ଏ ମା, ଏକ ମିନିଟ ନାଇଁ ଲାଗବା। ରାଗ ଯେ ପ୍ରବଳ ଚଣ୍ଡାଳ, ତା ସଙ୍ଗେ ବୁଲୁଥାଏ କାଳ।
ହଁ,
ମଣିଷ ଟେନସନ ହେଲେ ଏ ସଙ୍ଗେ।
ତ ଏ ବନି ଏନ୍ତା ଅନ୍ୟାୟ ଅତ୍ୟାଚାର ବଢିଯିବା କଲିଯୁଗରେ, ବୁଝିପାରୁଛ?
ଓ। ହଁ। ହାଇ ଗୋ।
ଆଉ କଲି
ଏବେ ଯୁଦ୍ଧ ହେଲା ଯେ ବୋମା ମାଡ଼ ହେଇଗଲା, କେତେ କେତେ ଲକ୍ଷ ଲକ୍ଷ ଲୋକ ମରିଗଲେ। ବୋମା ଗ୍ୟାସ ଫିଆସ ଟାଙ୍କି ଫାଙ୍କି ଉଡ଼ା ଉଡ଼ି ହେଲେ ଭାରତ ପାକିସ୍ତାନ କେନ୍ତା
ଏଇନନି କଲିଯୁଗର ଯେତେବେଳେ ଅନ୍ତ ଘଟି ଆସୁଥିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ। ହାଇ ଗୋ। ଆର୍ କାଣା ଘଟବା?
ଆର୍ ବି ଘଟବା ତାର।
ଏଇଟା କିଛି ନାହିଁ ହେବାର ତାଲ। ଆଉ କାଣା ଘଟବା ଜାଣିଛ? ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ।
ବିରତି କରିବରେ ସଙ୍ଗତେ ଭଉଣୀ।
ହେ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ରାଧେ। ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା।
ହଁ।
ଏ ସୁରନନୀ, ମିଛ ମାୟା
ଓ। ସବୁ
ଖେଳ ଘର
ଇ ମାଷ୍ଟର।
ସରିଯିବା। ଇ ପୃଥିବୀଟା ଗୋଟେ ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଭିତରେ ଯେତେ ମଣିଷ ଜନ୍ମ ହେଇଛୁ, ଆମେ ଗୋଟେ ଗୋଟେ କଳାକାର।
ହଁ।
ଭଗବାନ ଏଇଟା ଅଭିନୟ କରିବା ପାଇଁ ଏଇ ରଙ୍ଗମଞ୍ଚକୁ ପଠେଇଛନ୍।
ହାଇ ଗୋ।
ଯେତେବେଳେ ଆମର ଅଭିନୟ ସରିଯିବା, ଇ ଦେହକେ ଛାଣି କରି ଆମେ ଚାଲିଯିମା।
ସରିଯିବା। ହଁ। ଚାଲିଯିମା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ମାନବା। ଧୀବରା।
ସଂସାରଟା ଗୋଟେ ସମୁଦ୍ର ଏ।
ହଁ।
ଇ ପୃଥିବୀ।
ହଁ, ଇ ସମୁଦ୍ର ଭିତରେ ଯେତେ ମଣିଷ ଜନ୍ମ ହେଇଛୁ, ଆମେ ଗୋଟେ ଗୋଟେ ଛୋଟ ଛୋଟ ମାଛ ଏ।
ଏ ମା, ସବସେ ଚାଲାକ ମାଛ ବେଲେ ମୁଇଁ ତୁରୁ।
କାଇଁ ମାଛ?
ହଁ, ତୁରୁ ମାଛ ବୋଲୁ ଅଛେ ମୁଇଁ ଶଙ୍କର ଗୁରୁ।
ହାଇ ଗୋ।
ଆରୁ କେନ୍ତା କରି ସରଲି ଦେବୀ ଜାନି ନାଇଁ ପାରୁ ଗୋ, ମାଛ ବିଛର ପାନି ଯେନ୍ ଯେନ୍ଟା ପୁନାର କଥା ପୁରାଣର କଥା କହୁଥିବ ତମେ ନନି।
ଏ ପିଲା, ଆଚ୍ଛା, ଯେତେ ଚାଲାକ ମାଛ ହେଲେ ବି ତ ମାଛକେ କିଏ ଧରସି?
ହଁ। ମାଛ କେ ଢିବର ଧରସି ଗୋ।
କେଉଁଠି ବୁଢ଼ାଟେ ଧରବା?
ହଁ।
ଆମର ଗାଁରେ ଫଗନୁର ବୁଆ ଖାଲି ଗରିତେ ଯାସି ଢୋକି ପୁରେ କରି ଆନସି ଗୋ।
ନାଇଁ ଗୋ, ମଣିଷ ଯଦି ମାଛ ଏ, ସମୁଦ୍ର ଯଦି ସଂସାର ଏ, ବୋଇଲେ ଆମକୁ ତ ଧରବା ଲାଗି କିଏ ଥିବେ?
ହଁ।
କାଳ ରୂପୀ ଯମ ଜାଲ ଫିକିଛେ।
ହଁ।
ଯେନ୍ ଦିନ ଜାଲେ ବୁଡ଼ବୁଡ଼େ ହେମା, ସେଇ ଉପରକେ ଆମକୁ ଘିଚି ନେଇଯିବେ।
ଯେନ୍ ଫସଲା ତାକେ ଘିଚଲା ଗୋ।
କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
OMG।
ପାନି ସା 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 ପାନି ରେ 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 ସାରେ ରେ ଗା ଗା ସାରେ ରେ ନି ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବୋଇଲେ ଏକଲା, ଏ ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ପାଗଲା। ଜୀବ ଥିଲା ବେଲେ ସିନା ସବୁ ମୋର ମୋର, ଜୀବ ଗଲା ବେଲେ ପିନ୍ଧିଲା ବସନ ବି ନୁହେଁ ତୋର।
ହଁ। ତୋର।
ନୁହେଁ ତୋର ରେ ବାବୁ, ନୁହେଁ ତୋର।
ଶୂନ୍ୟ ଦେହରେ ଆମେ ଜନ୍ମ ହେଇଛୁ, ମଲା ବେଲେ ବି ଶୂନ୍ୟ ଦେହରେ ଚାଲିଯିମା।
ଚାଲିଯିମା।
ଇଟା ମୋର ଘର, ସେଟା ମୋର ଦୁଆର ବୋଲିକରି ପଇସା କମାଇଲେ ଗର୍ବ କରବାଟା ନୁହେଁ ସେ।
ସବୁ ମାୟାରେ ବାୟା।
ନୁହେଁ ସେ ଗୋ। ହଁ।
ଏ ତୁଇ ଆଇଛୁ ବୋଇଲେ ଏକଲା, ଏ ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା।
ବଇଲେ।
ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଗୋଟେ କଥା।
ହଁ, କହ।
ଆମର ଦାଦା 50 ଟଙ୍କା ଇଆଡ଼ୁ ପ୍ରଦାନ କଲେ ଆଉ କହିଲେ ଯେ ରାଧା କୃଷ୍ଣର ବିହାତି କେନ୍ତା କରି କାଣା କଲିଥିଲେ ସେଟା କହିବ।
କାଣା ବୋଲେ କାଣା ଗୋ?
ତାପରେ ସେ ଆଡ଼ୁ କହିଲେ ଯେ ପୃଥିବୀ ସିର୍ଜନା କଥା।
ପୃଥିବୀ।
ପୃଥିବୀ ସିର୍ଜନା କଥା ବହୁତ ପୁରାଣରେ ବହୁତ ମତ ଅଛି।
ହଁ।
ବହୁତ ମତ ଅଛି ଗୋ।
କେନୁ ଆରମ୍ଭ କର୍ମା ଆଜି
ଏ ମା, ତମେ ଡାଇରେକ୍ଟ ଆରମ୍ଭ କର ଯେ।
ପୃଥିବୀ ଲଗନୁ ଆରମ୍ଭ କର ନା ଗୋ।
ବୋଲେ ପୃଥିବୀ କେନ୍ତା କରି ସିର୍ଜନା ହେଇଥିଲା ଶୁଣବ।
ହଁ ହଁ, ହାଇ ଗୋ।
ଆଗେ ଅ ଆନେ ପଢଲେ କ ଖ ପଢବୁ କେ ଯା ଶିଶୁ ମନ୍ଦିର ନ ପଢଲେ ବି।
ହୁଁ, ଆଗ ପୃଥିବୀକେ ଜାତ କର୍ମା, ତାପରେ ବାକି କଥା କହେମା।
ହଁ, ତେନକେ ମଣିଷ ଜନ୍ମ ହେବେ, ତେନକେ ଭଗବାନ ଜନ୍ମ ହେବେ କି କୀଟ ପତଙ୍ଗ ଜନ୍ମ ହେବେ।
ହଁ, ହେ ଶୁଣ ହେ ସୁଜନ, ତୁମେ ଦେଇ କରି ମନ।
ଇ ଭଗବାନ,
ଗୋଟେ କଥା ଜାଣିଛ ବନି?
କାଇଁ କଥା?
ଆଗେ ପୃଥିବୀ ହେଲା କି ଆଗେ ଆକାଶ ହେଲା?
ଏ ମାମୁ ବାରି ମେଜି ମତେ ପଚରାଲେ ମୁଇଁ କାଣା ଜାନମି?
ଆଗେ ଫୁଲ ଫୁଟିଥିଲା କି ଆଗେ ବାସ୍ନା ହେଇଥିଲା?
ହଁ,
ଯେ ଥାବା ମୁଇଁ କହୁଛେ ପୃଥିବୀ କ୍ୟା କାଟା ଆଗ କେନ୍ଟା ହେଲା ଗୋ?
ଆଗେ ଏଇ ପୃଥିବୀ ବନଲା କି ଆଗେ ଆକାଶ ବନିଥିଲା?
ପୃଥିବୀ ଆକାଶ, ପୃଥିବୀ ଆକାଶ, ପୃଥିବୀ ଆକାଶ, ପୃଥିବୀ ଆକାଶ, ପୃଥିବୀ ଆକାଶ, ଆକାଶ ନେ ଛିଡୁଛେ ଯେ ଗୋ।
ରହ, ଖାଲି ହେନ୍ତା ଆଜିକାଲି ପରୀକ୍ଷା ହେନ୍ତା ହଉଛେ ଯେ ସର୍ଟ ସର୍ଟ କୋଶ୍ଚିନ୍ ଆସୁଛେ, ଗୋଲ ବୁଲାବାର ଲାଗି ଅପସନ୍ ଦିଆଯାଇଛି।
ଆକାଶ ବନିଥିବା।
ଅପସନ ଦିଆଯାଇଛି ନମ୍ବର।
ଏନ୍ତା ଡଟ୍ ମାନକେ ଏନ୍ତା ଢୁଲେଇ ଯେନ୍ ଲଗେ ଗୋଲରେ ଅଟକଲେ ସେ ଲଗେ ଗୋଲ ବୁଲେଇ ଦଉଛନ୍।
ହଁ, ଏନ୍ତା ଆମ।
ହେନ୍ତା ନୁହେଁ, ଯାହା ପୁରାଣରେ ଲେଖା ଅଛି ତାହା କହମା।
ଓହୋ, मेरे को क्या मैरिज पूछा।
ଆମର ବୋଲେ ହେନ୍ତା କରୁଥିନୁ ଆମେ, ଜାଣିଛ। ହେ ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ହିଟା ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ହରିବଂଶ କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ନନିଲ ଆକ ଏକ ଦିନ କରେ ହରି ନାରାୟଣ, କ୍ଷୀର ସାଗରେ କରିଲେ ଶୟନ।
ହଁ ହଁ
ନାରାୟଣ କର୍ଣ୍ଣୁ ବେନି ଦତ୍ୟ ଜନ୍ମ, ମଧୁ କୈଟଭ ବୋଲି ତାଙ୍କ ନାମ। ଏଥୁନ୍ତି ଯାହା ହେଲା ସୁଜ୍ଞଜନ, ଏଥୁନ୍ତି ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଭଗବାନ ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ କିଛି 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 ନାଇଁ ଥାଇ।
ହଁ, ହାଇ ଗୋ।
ଯେନ୍ ସମୟରେ ଚାରି ବେରାତି କେବଳ ଜଳ ଥିଲା, ସେଇ କ୍ଷୀର ସମୁଦ୍ରରେ ଭଗବାନ ବିଷ୍ଣୁ ଶୋଇଛନ୍।
ହଁ ହଁ, ହାଇ।
ଆଉ ଭଗବାନଙ୍କର କାନର ମଇଳା, ଆମର ଭାଷାରେ ତାକେ କାଣା କହେସନ୍?
ହଁ, କାନଗୁଆ।
କାନଗୁଆ।
କାନଗୁଆ କାନ।
ତାଙ୍କର ମଳିରୁ ଦୁଇଟା ରାକ୍ଷସ ଜନ୍ମ ହେଲେ, ମଧୁ ଆଉ କୈଟଭ।
ହଁ, ହାଇ ଗୋ। କୈଠବ।
ଓ, ମଧୁ ଆରୁ କୈଟଭ ଜନ୍ମ ହେଲେ।
ଅନ୍ୟ ଅତ୍ୟାଚାର କଲେ, ବେଦପତି ବ୍ରହ୍ମାଙ୍କୁ ଡରେଇ ବସିଲେ।
ହଁ, ହାଇ ଗୋ।
ସେଇ ସମୟରେ ନାରାୟଣ ସହି ନାଇଁ ପାଇଲେ।
ହଁ ହଁ କାଣା କଲେ?
ଆଉ କାଣା କଲେ ଜାଣିଛ? ତ ଭଗବାନ ବିଷ୍ଣୁ ଯୁଦ୍ଧ କରୁଛନ୍ ମଧୁ କୈଟଭ ପାଖେ।
ହଁ ହଁ।
ମଧୁ କୈଟଭକେ ଯେତେ ମାଇଲେ ବି ତାଙ୍କର ମୃତ୍ୟୁ ନେଇ ହଉଥି।
ନେଇ ହଉଥାଇ ଗୋ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ ଆଉ ଛଲ କଲେ, ଏ ମଧୁ କୈଟଭ, ତୁମେ ମତେ ବର ମାଗ ବୋଇଲେ।
ହଁ। ହଇ।
ତ ମଧୁ କୈଟଭ ବୋଇଲେ, ତମେ ତ ଆମକୁ ହରେଇ ନାଇଁ ପାରବାର, ତମେ ଆମକୁ କାଣା ବର ଦେବ?
ଏ ହାରଲା ଲୋକ ଆମେ ବର ମାଗମୁ, ପାରୁଛ ବୋଲେ ତମେ ଆମକେ ମାଙ୍ଗ ବର।
ତ ଭଗବାନ ବିଷ୍ଣୁ କାଁ ବୋଇଲେ, ଠିକ ଅଛି, ମୁଇଁ ତ ତୁମର ଲଗେ ହାରିଛେ, ମୁଇଁ ତମକୁ ବର ମାଗୁଛେ,
କାଣା କଲେ? ହଁ।
ହଁ, ମାଙ୍ଗ।
ମତେ ସତ୍ୟ କର, ତାପରେ ବର ମାଗବି। ମଧୁ କୈଟଭ ସତ୍ୟ କରିଦେଲେ,
আর
ହଁ ହଁ।
ଜାଣ ମାଗୁ ଦେମୁ ଆମେ ତତେ।
ରାକ୍ଷସ ହେଲେ ବି ଆମର ସତ୍ ଜବାବ କେ ଜବାବ, ଆମେ ଜବାବ ନ ଜବାବ ନେଉ, ମାଙ୍ଗ।
ବିଷ୍ଣୁ କାଁ ବୋଇଲେ ଜାଣିଛ?
କାଣା କହିଲେ?
ତମର ଦୁଇ ଲୋକର ମୃତ୍ୟୁ ମୋର ହସ୍ତରେ କେନ୍ ଲଗେ ହେବା ଯେ ସେ କଥା ମତେ କହ ବୋଇଲେ।
ହଁ।
ତ ମଧୁ କୈଟଭ କାଣା କହିଲେ, ଚାରି ବେରା ଟିକେ ଜଳ ଅଛି, ଜଳରେ ଆମର ମୃତ୍ୟୁ ନେଇ ହୁଏ।
କାଣା କହିଲେ? ହଁ।
ଜଲର ଆମ ପାନିର କିରା ଭଗବାନ, ପାନି ନା ଆମେ ମରି ନାଇଁ ପାରବ। ଆମକେ ଯେନ୍ତା ସୁଖା ଜାଗା ନା ମାରବ ବେଲେ ତ ମାରି ପାରବ, ନେଲେ ନାଇଁ।
ହଁ, ତ ଭଗବାନ ବିଷ୍ଣୁ ଏ କଥା ଜାଣିଲା ମାତ୍ରକେ ତାଙ୍କର ଦୁଇଟା ଜଙ୍ଘରେ ବସାଲେ ଆଉ ମଧୁ କୈଟଭକେ ମାରିଥିଲେ।
ହଁ। ହଁ ହଁ।
ମଧୁ କୈଟଭକେ ବଧ କଲା ପରେ କାଣା କଲେ, ମଧୁ କୈଟଭର ଯେନ୍ ଇ ଦେହ ଶରୀର ପିଣ୍ଡଟା ଥିଲା, ଯେନ୍ ଚର୍ବିଟା ଥିଲା, ଇ ଚର୍ବିକେ ଏଇଟା ପୃଥିବୀ ବନେଇଥିଲେ।
କାଣା କଲେ? ହଁ। ହଇ। ବନିଥିଲା।
ପୃଥିବୀ ବେଲେ ମାଟି।
ତ ପହଲା ଇ ଧରା ପୃଷ୍ଠରେ ସର୍ବପ୍ରଥମେ ପୃଥିବୀକେ ସର୍ବପ୍ରଥମେ ଭଗବାନ ବିଷ୍ଣୁ ବନେଇଥିଲେ।
ପୃଥିବୀ ଜନ୍ମ ଜନ୍ମ ହେଲା ଗୋ।
ବୁଝିପାରିଲ? ତ ଆମେ ଯେନ୍ ଜାଗାରେ ଆଜି ଠିଆ ଉଠିଛୁ, ଏଇଟା କାଣା ଏ?
ହଁ ହଁ। ହଇ। ପୃଥିବୀ।
ପୃଥିବୀ।
ଭୁଇ।
କାହାକେ ବନେଇଥିଲେ? ମଧୁ କୈଟଭ ରାକ୍ଷସର ତାର ଦେହକେ ବନେଇଥିଲେ ପୃଥିବୀ।
ହଁ ହଁ।
ଯେତେବେଳେ ହେଥିଲାଗି ତିନି ଭାଗ ଜଳକେ ଏକ ଭାଗ ସ୍ଥଳ ହେଲା ପଡଲା ଯେ ତାଙ୍କର ମୁଢି ମନେ ହେଇଗଲା ପର୍ବତ ଡଙ୍ଗର ଅରଣ୍ୟ ବଡ଼ ବଡ଼ ଜଙ୍ଗଲ ମନେ ହେଇଗଲା ଗୋ।
ହଁ,
ହାତ ମାନେ ଆରୁ ଯେନ୍ ବାକିଟା ମାନେ ରହିଗଲା, ଏଟା ପାଣି ଅଂଶ ହେଇଗଲା ତାଙ୍କର ପିଢାଟା।
ତ ଦିନେ ଇ ପୃଥିବୀ ପୃଷ୍ଠରେ ଅତ୍ରି ବୋଲିକରି ଜଣେ ଋଷି ଘୋର ତପସ୍ୟା କରୁଛନ୍।
ହଁ।
କେନେ ମୁତ୍ରୀ
ହଇ ଗୋ।
ଅତ୍ରି ଆଗ ଏକ ଦିନେ ଅତ୍ରି ମୁନି ଋଷି ଜାଣ,
ହଏ ହଏ।
ଆଗ ତପସ୍ୟାରେ ଲୀନ ଥିଲେ ସୁଜନ। ଏହି ଦିନ ତାଙ୍କ ଭାରି ଜାତି ଜାଣ, ଋତୁସ୍ରାବ ହୋଇଥିଲେ ସୁଜନ। ଏଥୁ ଅନ୍ତେ ଯାହା ହେଲା ସୁଜନ, ଏଥୁ ଅନ୍ତେ ଯାହା ହେଲା ସୁଜନ, ପୁରାଣର କଥା ଏକ କର ହେ ଶ୍ରବଣ, ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ରାଧେ ରାଧେ। ନନିଲ
ବାବା।
ତ ଅତ୍ରି ମୁନି ଯେତେବେଳେ ପୃଥିବୀ ପୃଷ୍ଠରେ ବସିକରି ତପସ୍ୟା କରୁଛନ୍, ଅତ୍ରି ଋଷିଙ୍କର ତାଙ୍କର ପତ୍ନୀର ନାମ ହେଲା ଅନୁସୟା।
ହଁ ହଁ। ହଇ ଗୋ।
ସେଇଦିନ ରଜବତୀ ହେଇଛନ୍ ଆଉ ରଜବତୀ ହେଇକରି ସ୍ନାନ କରିବା ପାଇଁ ସମୁଦ୍ର ତଟକେ ଯାଇଛନ୍।
ହଁ। ଯାଇଛନ୍।
ତାପରେ ଋଷିଙ୍କର ଧ୍ୟାନ ଯେତେବେଳେ ଭାଙ୍ଗିଗଲା, ତାଙ୍କ ସ୍ତ୍ରୀକେ ଖୋଜି ଖୋଜି ବୁଲୁଛନ୍, ସମସ୍ତଙ୍କୁ
ହଁ ହଁ। ଖୋଜି ଖୋଜି ବୁଲୁଛନ୍।
କାଇ ଗଲେ ମୋର କନିଆ?
ପଚାରୁଛନ୍। ତ କାଣା କଲେ, ସମସ୍ତଙ୍କୁ ପଚରାଲା ସମୟରେ ବସୁମତୀକୁ ପଚାରିଥିଲେ।
କାଣା କଲେ? ହଁ।
ଇ ବସୁମତୀ ଦେଖିଥିଲେ ଏଇ ଧରିତ୍ରୀ ଯେ ନଦୀ ତଟରେ ତାଙ୍କ ସ୍ତ୍ରୀ ସ୍ନାନ କରୁଛନ୍, କିନ୍ତୁ ସେ ମୌନ ହେଇକରି କିଛି କଥା ନେଇ କହି।
ହଁ। ହଇ ଗୋ।
ଅତ୍ରି ଋଷି ବସୁଦେବକୁ ଅଭିଶାପ୍ୟ ଦେଲେ, ତୁମେ ସବୁ ଜାଣିକରି ମିଥ୍ୟା କଥା କହିଲ, ମୌନ ହେଇଛ।
ହଁ। ହଇ।
ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ତମେ ବି ରଜବତୀ ହେଇକରି ଥିବ।
ହଁ ହଁ।
ତେଣୁ କରି କରି ଅତ୍ରି ଋଷିଙ୍କର ଅଭିଶାପ୍ୟରୁ ଇ ବସୁମତୀ ମଧ୍ୟ 3 ଦିନ ରଜବତୀ ହେସି,
ହଇ ଗୋ।
କେତେ ଦିନ ହେସନ୍?
3 ଦିନ ପର୍ଯ୍ୟନ୍ତ।
3 ଦିନ ଅଶୁଦ୍ଧ ଥିସନ୍।
ତାପରେ ଇ ବସୁମତୀ କ୍ଷମା ମାଗିଲେ ଅତ୍ରି ଋଷିଙ୍କୁ ଯେ ପ୍ରଭୁ, ମୁଇଁ ତ ଅଜାଣତରେ ଦେଖିଥିଲି ବି ଭୁଲ କଥା ତମକୁ ନେଇ କହି,
ହଁ।
ବୋଇଲେ କାଣା ମୁଇଁ ଟିକେ ଅନୁମାନ ହେଇଗନେ ତମର କଥାକେ ଶୁଣି ନି ପାନି ପ୍ରଭୁ ଯେ ମୋକେ ଇ 3 ଦିନ ନୁ କିଛି ଟିକେ କମ ହେଲେ
ମତେ ଅଭିଶାପ୍ୟରୁ ମୁକ୍ତି କରିଦିଅ। ତ ଋଷି କହିଲେ, ମୁଇଁ ତ ଅଭିଶାପ୍ୟଟା ଫିରେଇ ନେଇ ଆଣିପାରେ।
ହଁ ହଁ।
ଇ 3 ଦିନକୁ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ରଜ ପାଳନ କରିବେ।
କରବେ କରବେ।
ପ୍ରଥମ ଦିନକୁ ପହିଲି ରଜ କହିବେ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି କହିବେ, ଆଉ ତୃତୀୟ ଦିନରେ ରଜ ଦହନ ବୋଲିକରି କହିବେ, ଆଉ ଚତୁର୍ଥ ଦିନରେ ଶୁଦ୍ଧ ସ୍ନାନ କରିକରି ସମସ୍ତେ ପୂଜା ବିଧି କରିବେ।
ହଇ ଗୋ। ହଁ ହଁ। ହଇ। ହଁ।
ଆଉ ସେଟାକେ କୁହାଯିବା ତୁମର ଭାରତ ବିଶ୍ୱ ବ୍ରହ୍ମାଣ୍ଡରେ ଭୂମି ରଜବତୀ।
ଏଟା ରଜ ମଉଜ।
ହଁ।
ରଜ ପର୍ବ ବୋଲିକରି ପାଳନ କରିବେ। ମା, ଭଉଣୀ, ଦାଦା, ଭାଇ ସମସ୍ତେ ପାଣ ଭଙ୍ଗାବେ, ଝିଅମାନେ ଦୋଲି ଦୁଲବେ। ସେଇ କାରଣରୁ ଇହାଦେ କିଛି ଦିନ ପରେ ଯାଇଛେ ରଜ ସଂକ୍ରାନ୍ତି।
ଆମର ରଜ
ତ ଅତ୍ରି ଋଷିଙ୍କର ଅଭିଶାପରୁ ଭୂମି ରଜବତୀ ବର୍ଷକୁ ଥରେ ହେଇଥାଏ।
ହଇ ଗୋ।
ଆଉ ଭଗବାନ ବିଷ୍ଣୁ ସର୍ବପ୍ରଥମେ ଏଇ ଭୂମିକୁ ତିଆରି କରିଥିଲେ ମଧୁ ଏବଂ କୈଟଭଙ୍କର ଶରୀରରେ।
ହଁ, ହଁ।
ଏଇଟା ହରିବଂଶ ପୁରାଣରେ ପ୍ରମାଣ ଅଛି।
ଅଛି।
ଏ ନନି, ଇହାଦେ କେନ୍ଟା କହମା?
ଇହାଦେ।
ଆଚ୍ଛା, ଆମର ଦାଦା 50 ଟଙ୍କା ଦେଇଛନ୍। ଆଉ କହିଛନ୍ ଯେ ବାପର ମାଇପ ଯିଏ, ପୁଅର ମାଇପ ସିଏ। ସେଟା ମହାଭାରତରେ କିଏ?
ମାଇପ ବେଲେ କାଣା ଗୋ?
ମାଇପ ବେଲେ ଓଡ଼ିଆ ଭାଷାରେ, ଆମର ଭାଷାରେ ମାଇଜି।
ଯେ ଆଜ୍ଞା, ସେଟା ବାବୁ ଲୋକ ମନ କରିଛେ କି ଝିଅ ଲୋକ ମନ କରିଛେ?
ସେଟା ଡିସାଇଡ ଆପଣ
ହଏ। ବାବୁ ଲୋକ ମନ କରିଛେ ବେଲେ ଦୁସରା ଷ୍ଟୋରି ଯିବା, ଝିଅ ଲୋକ ମନ କରିଛେ ବେଲେ ଦୁସରା ଷ୍ଟୋରି ଯିବା। କିଏ ମନ କରିଛେ ସେଟା ଆପଣ କହୁନ୍। ହଁ। ଆଜ୍ଞା, ଆପଣ, ହଁ, ହେନ୍ତା ନି, ହେନ୍ତା କହିଲେ ନି ହୁଏ।
ବେଲେ ଦୁଇ ଲୋକର ଷ୍ଟୋରି ଅଛି।
ହଁ।
ବାପର ମାଇପ ଯିଏ, ପୁଅର ମାଇପ ସିଏ।
ସିଏ।
ମହାଭାରତରେ କିଏ? ଆଚ୍ଛା ଆଜ୍ଞା, ରାଧା କୃଷ୍ଣଙ୍କର ଲୀଳାକେ ଆରମ୍ଭ କର୍ମା। ଏ ନନି, ବିଦୁ ବଦନୀ ପରାଣ ମିତ।
ବୋଲ କାଲିଆ।
ଏ ତୁମେ ଶୁଣୁଥିବ ଇଟା, ଶୁଣୁଥିବ ଇଟା, ଶୁଣୁଥିବ ଇଟା, ଶୁଣୁଥିବ ଇଟା। ରାଧା କୃଷ୍ଣର ବିଭା ଚରିତ୍ର ବିଦୁ ବଦନୀ ପରାଣ ମିତ। ବିଦୁ ବଦନୀ ପରାଣ ମିତ। ବିଦୁ ବଦନୀ ପରାଣ ମିତ। ତୁମେ ଶୁଣୁଥିବ ନନି, ଶୁଣୁଥିବ ନନି, ଶୁଣୁଥିବ ନନି, ଶୁଣୁଥିବ ନନି। ରାଧାର ବିଭା ଚରିତ୍ର ବିଦୁ ବଦନୀ ପରାଣ ମିତ। ତମକୁ କହିଦେବି ବିଭା ଚରିତ୍ର ବିଦୁ ବଦନୀ ପରାଣ ମିତ। ଏ ପିଲା, ରାଧା କୃଷ୍ଣ ତ ବିହା ହେଇଛନ୍। ସମସ୍ତେ ଜାଣସନ୍ ରୁକ୍ମଣୀକୁ ସତ୍ୟଭାମା, ଜାମ୍ବବନ୍ତୀ, ଅଷ୍ଟ ପାଟରାଣୀ ସହିତ 16,108ଟା ରାଣୀ ଥିଲେ କୃଷ୍ଣଙ୍କର।
ହଁ, ହଁ।
ରାଧାକେ ତ ବିହା ନାଇଁ ବୋଲିକରି ସମସ୍ତେ ଜାଣିଛନ୍।
ହଁ।
କିନ୍ତୁ ରାଧାକେ ଗୁଟେ ଥର ବିହା ହେଇଥିଲେ ବାଲ୍ୟ କାଳରେ।
ହଁ।
ଓ, ଛୁଆ ବେଲେ, ଛୁଆ, ଛୁଆ।
ହଁ, ସେ ବାଲ୍ୟ କାଳରେ ବିହା ହେଇଥିଲେ ଯେ ସବୁ ଆଜି ତମକୁ ବୁଝେଇ କରି କହ।
ବୋଇଲେ ବାଲ୍ୟ କାଳରେ ତ ବିହା ହେଲେ।
ହଁ।
ବିହା ହେଲେ ସର୍ବପ୍ରଥମରେ ମୋଡ଼ ଗଡ଼ା ଯାଏସି। ସେ ମୋଡ଼ କିଏ ଗାଡ଼ିଥିଲା? ମୋଡ଼ ଗାଡ଼ଲେ ମାଟି ଲିପା ହେସି। ସେ ମାଟି, ଖଲିଆ ମାଟି ସେ ଆନଲେ, ଉର୍ମିଆ ମାଟି ସେ ଆନଲେ, ଟ୍ରାକ୍ଟର ତି ସେ ଆନଲେ, ହଲ ଗାଡ଼ି ତି ସେ ଆନଲେ, କେଁ ତି ଆନଲେ, ସେ ମାଟି କିଏ ଆନିଥିଲା ସେଟା କହବ। ମାଟି ତ ଆନଲେ, ମାଟିକେ ଲିପଲା କିଏ ସେଟା କହବ।
ଆଗ।
ଓ, ବେଦୀ ବନେଇଥିଲେ ଯେ।
ହଁ, ବେଦୀ ବନେଇଥିଲେ। ବେଦୀ ବନାଲେ ତ ବନାଲେ, ବେଦୀ ବନାଲେ ରୁଖାବତୀ ଲାଗ୍ସି।
ହଁ।
ରୁଖାବତୀ କେନୁ ଆନଲେ ସେଟା କହବ। ରୁଖାବତୀ ଆନଲେ ତ ଆନଲେ, ଗୁଏ ବାନ୍ଧସନ୍ ଆମର କଲିଯୁଗେ। ସୂତା କିଏ ଗୁରାଲା ସେଟା କହବ। ସୂତା ଗୁରାଲେ ତ ଗୁରାଲେ, ବରାତି ଏଲେ କେତେ ଜଣ ସେଟା କହବ। ବରାତି ଏଲେ ତ ଏଲେ, ବ୍ୟାଣ୍ଡ ବଜା ବୁଝି ଆନଲେ କି ନି ସେଟା କହବ। ବଜା ତ ଆନଲେ ତ ଆନଲେ, ଭୋଜି କାଣା କରିଥିଲେ ସେଟା କହବ। ଭୋଜି କଲେ ତ କଲେ, ପାଇସ୍ କଲେ କି ନି, ପନିର କଲେ କି ନି, ଛତୁ କଲେ କି ନି,
ଏ ତ ପିଲା ଯେଡ଼େ ବଡ଼ ଲିଷ୍ଟ ଦେଲ ନା ତୁମେ ତ।
ହଁ, ହଏ ଗୋ, ବିହା ଘରେ ଯେତେ ହେସି ସବ୍ ଖରା କରି।
ଆଗୋ ଚାରି ଦିଗ ଖମ୍ବ ହୋଇଲା, ତାରା ମାନେ ଛାଉଣି ହେଲା ଗୋ, ଛାଉଣି ହେଲା। ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଚାରିଟା ଦିଗ ଚାରିଟା ଖମ୍ବ ହେଇଥିଲା।
ହଁ, ହଁ।
ନନି ହୋ, ଆଗୋ ଚାରି ଦିଗ ଖମ୍ବ ହୋଇଲା, ତାରା ମାନେ ଛାଉଣି ହେଲା ଗୋ, ଛାଉଣି ହେଲା। ମେଘ ମାନେ ଓରା, ମେଘ ମାନେ ଓରା, ମେଘ ମାନେ ଓରା, ମେଘ ମାନେ ଓରା ହୋଇଥିଲେ ତ ବିଦୁ ବଦନୀ ପରାଣ ମିତ। ଇଟା ରାଧା କୃଷ୍ଣ ସତେ ବିଭା ଚରିତ୍ର ବିଦୁ ବଦନୀ ପରାଣ ମିତ।
ଗାନୁ ଯେ ଚାରିଟା ଦିଗ ଚାରିଟା ଖମ୍ବା ହେଲେ, ଆବର୍ତ୍ତ ସାବର୍ତ୍ତ ପୁଷ୍କର ଦ୍ରୋଣ ଆସିକରି ଓରାପାଟି ହେଇଥିଲେ, ତାରାଗଣ ମାନେ ଆସିକରି ଛାଉଣି ହେଇଥିଲେ, ଲାଇଟ୍
ହେଲେ। ହେଲେ।
ହଇ ଗୋ।
ହେଇଥିଲେ।
ବଲ୍ ବି ତମକେ ଜଲାବାର ନାଇଁ ପଡେ।
ହଁ।
ଆଚ୍ଛା, କେନୁ ମାଟି କିଏ ଆନଲା ଆର୍ ମାଟି କିଏ ଲିପଲା?
ତୁମର ସାନଟାକେ ଧର। ଗୋଧୁଲି ବୁଧୁଲି ଜାଣ ଗୋ, ମାଟି ହୋଇଥିଲା ଗୋ ପୁଣ। ଗୋଧୁଲି ବୁଧୁଲି ଜାଣ ଗୋ, ମାଟି ହୋଇଥିଲା ଗୋ ପୁଣ। ମାୟାବତୀ ସଖୀ ଗୋ, ମାୟାବତୀ ସଖୀ, ମାୟାବତୀ ସଖୀ ଗୋ, ମାୟାବତୀ ସଖୀ, ବେଦୀ ଲିପିଥିଲେ ତ ଗୋ ବିଦୁ ବଦନୀ ପରାଣମିତ। ଇଟା ଶୁଣ ରାଧା କୃଷ୍ଣ, ଶୁଣ ରାଧା କୃଷ୍ଣ ବାଲ୍ୟ ବିଭା ଚରିତ୍ର ଗୋ ବିଦୁ ବଦନୀ ପରାଣମିତ। ଭଗବାନ ଶ୍ରୀକୃଷ୍ଣ ଦାମ ସୁଦାମ ମଧୁମଙ୍ଗଳ ସମସ୍ତଙ୍କର ମିଶି କରି ଯେତେବେଳେ ଗୋପାଳ ପିଲାମାନେ ଗାଈ ଚରେଇ ଯିବେ ଜଙ୍ଗଲକେ,
ସେଇ ଗୋଧୂଳି ବେଲେ କେନ୍ତା ଆର୍ ବୁଧୁଲି ବେଲେ କେନ୍ତା?
ବୋଇଲେ ତାଙ୍କର 9 ଲକ୍ଷ ଗାଈ ଥିଲା।
ଗାଈ ଥିଲା।
ହଁ।
ଯେତେବେଳେ ଚାଲିଯିବା ଗାଈ ଗୋଠରେ ବେଲେ ଗାଈ ମାନଙ୍କର ଯେନ୍ ଖୁର ଥିବା, ସେ ଖୁରେ ମ୍ୟାଟ୍ ମାନେ ଲଟକିଥିବା, ସେଟା ହେଇଥିଲା ଗଲା ବେଲଟା ହେଲା ବୁଧୁଲି। ଆଉ ଯେତେବେଳେ ଘରକେ ଆନବେ, ସେଟା ହେଇଥିଲା ଗୋଧୁଲି। ଗାଈ ମାନଙ୍କର ଯେନ୍ ଖୁରରେ ମ୍ୟାଟ୍ ଅଲଝିଥିଲା, ସେ ମ୍ୟାଟ୍କେ ଆଣିକରି ମାୟାବତୀ ସଖୀ ରାଧାକୃଷ୍ଣର ବିବାହ କାଳରେ ଲିପିଥିଲେ।
ହଁ। ହଇ ଗୋ।
ବୁଝିପାରୁଛ?
ହଁ।
ଅମସଗର ବିକାର ଜାଣ ଗୋ, ରୁଖା ହୋଇଥିଲେ ଗୋ ଶୁଣ। ଅମସଗର ବିକାର ଜାଣ ଗୋ, ରୁଖା ହୋଇଥିଲେ ଗୋ ଶୁଣ। ମାୟାବତୀ ସଖୀ ଗୋ, ମାୟାବତୀ ସଖୀ, ମାୟାବତୀ ସଖୀ ଗୋ, ମାୟାବତୀ ସଖୀ, ସୂତା ଗୁରେଇଥିଲେ ତ ଗୋ ବିଦୁ ବଦନୀ ପରାଣମିତ। ଶୁଣ ରାଧା କୃଷ୍ଣ ଗୋ, ଶୁଣ ରାଧା କୃଷ୍ଣ ବାଲ୍ୟ ବିଭା ଚରିତ୍ର ଗୋ ବିଦୁ ବଦନୀ ପରାଣମିତ।